ଆମର କ'ଣ ଥାଏ?
ପୁରୀ ଜିଲ୍ଲା କାକଟପୁର ନେହେରୁ ଯୁବ କେନ୍ଦ୍ର ବିଡିଓ ଆନୁକୂଲ୍ୟରେ ଏକ ଆତ୍ମନିର୍ଭର ଭାରତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଯୁବକ ଯୋଗ ଦେଇଥିବା ବେଳେ କୋଭିଡ ନିୟମ ପାଳନ କରି କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଛି। କାକଟପୁର ୟୁଥ୍ ମାସ୍ ଆବାହକ ସମାଜସେବୀ କାଳୀପ୍ରସାଦ ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମୃତି ସଂସଦର ରାଜ୍ୟ ଆବାହକ ପଣ୍ଡିତ ତ୍ରିଲୋଚନ ମିଶ୍ର, ସମ୍ମାନିତ ଅତିଥି ତଥା ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚର ରାଜ୍ୟ ସମ୍ପାଦକ ଡକ୍ଟର ଜଗବନ୍ଧୁ ଷଡ଼ଙ୍ଗୀ, ମୁଖ୍ୟ ବକ୍ତା କାକଟପୁର ବିଡିଓ ତୁଷାର ଜ୍ୟୋତିରଞ୍ଜନ, ପ୍ରାକ୍ତନ ପ୍ରଶାସକ କୈଳାସ ବରାଳ, ପୁରୀ ଜିଲ୍ଲା ଯୁବ ଅଧିକାରୀ ଜୟଶଙ୍କର ଯୋଶୀ ଓ Journalism and Youth Development Charitable ଟ୍ରଷ୍ଟର ସଭାପତି ମାନସ ସାମଲ ପ୍ରମୁଖ ଯୋଗଦେଇ ଯୁବ ସମାଜକୁ ମାର୍ଗଦର୍ଶନ କରିଥିଲେ।
କାଳୀପ୍ରସାଦ ସ୍ୱାଇଁ, ସମ୍ପାଦକ, Journalism and Youth Development Charitable Trust ଆଉ ଆବାହକ, କାକଟପୁର ୟୁଥ୍ ମାସ୍। ଆଜି ଭାରତ ସରକାରଙ୍କର ୟୁଥ୍ ମିନିଷ୍ଟ୍ରି ଅଣ୍ଡରରେ ଥିବା ନେହେରୁ ଯୁବ କେନ୍ଦ୍ର ସଂଗଠନ ପୁରୀ ଜିଲ୍ଲା ଆନୁକୂଲ୍ୟରେ କାକଟପୁର ବ୍ଲକ ସ୍ତରୀୟ ଏକ ଓରିଏଣ୍ଟେସନ୍ ଅଫ୍ ୟୁଥ୍ ଅନ୍ ଆତ୍ମନିର୍ଭର ଭାରତ ଉପରେ ଏକ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କି ଆମର କାକଟପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ, 16ଟା ପଞ୍ଚାୟତରୁ ପାଖାପାଖି 80ରୁ ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍ ମାନେ ଯୋଗ ଦେଇଥିଲେ। ଆଉ ଆତ୍ମନିର୍ଭର ଭାରତ ଉପରେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେଇଥିଲା, ଯେଉଁଥିରେ କି ଆମର କାକଟପୁର ବ୍ଲକ ବିଡ଼ିଓ ଏବଂ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଆଉ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ ଅଛି, କେମିତି ଯୁବକମାନେ କେମିତି ଆତ୍ମନିର୍ଭର ହେବେ, ଯୁବକମାନେ କେମିତି ନିଜେ ରୋଜଗାର କରିବେ, ଅନ୍ୟମାନଙ୍କ ପାଇଁ ରୋଜଗାରର ପନ୍ଥା ତିଆରି କରିବେ, ସେସବୁ ଉପରେ ଆଜି ଆଲୋଚନା ହେଇଥିଲା। ଏହା ସହିତ କାକଟପୁର ମିଡ଼ିଆ ଫୋରମ ତରଫରୁ ଆଜି ଏକ ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଉତ୍ସବ ଅନୁଷ୍ଠିତ ହେଇଥିଲା, ଯେଉଁଥିରେ କି ସମାଜର ବିଭିନ୍ନ ବର୍ଗ, ଯେଉଁମାନେ କି ସମାଜ ପାଇଁ କିଛି କିଛି କାମ କରୁଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଉ ଏହି କାର୍ଯ୍ୟକ୍ରମରେ ଆମର କାକଟପୁର, ଅସ୍ତରଙ୍ଗ, ଗୋପ, ନିମାପଡ଼ା, ନିଆଳି, ନାଉଗାଁ, ଚାରିଛକ ସବୁଠୁ ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ଯେଉଁମାନେ କି ଖରା, ବର୍ଷା, ଶୀତ, କାକର, ରାତି ଦିନ ଏସବୁ ଖାତିର ନକରି ଯେଉଁମାନେ ସବୁ ସମାଜ ପାଇଁ କାମ କରୁଛନ୍ତି, ଲୋକମାନଙ୍କ ସୁବିଧା ଅସୁବିଧା ନେଇ ସରକାରଙ୍କ ପାଖରେ ପହଞ୍ଚାଉଛନ୍ତି, ଲୋକମାନଙ୍କ ଦୁଃଖ ଦୂର କରିବାରେ ସହଯୋଗ କରୁଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଉ କାକଟପୁର ୟୁଥ୍ ମାସ୍ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା। କାକଟପୁର ୟୁଥ୍ ମାସ୍ର ଏଇଭଳି କାର୍ଯ୍ୟକ୍ରମ ସବୁବେଳେ ଜାରି ରହିବ। ଜୟ ଜଗନ୍ନାଥ।
ଦେଶକୁ ଆଗକୁ ନେବାକୁ ହେଲେ ଯୁବ ଶକ୍ତିକୁ ପ୍ରଥମେ ଆତ୍ମନିର୍ଭର ହେବାକୁ ପଡ଼ିବ ବୋଲି ମୁଖ୍ୟ ବକ୍ତା ଶ୍ରୀ ଜ୍ୟୋତିରଞ୍ଜନ ପ୍ରକାଶ କରିଥିଲେ। ଏହି ଅବସରରେ କାକଟପୁର ମିଡ଼ିଆ ଫୋରମ ପକ୍ଷରୁ ଏକ ନାଗରିକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଅସ୍ତରଙ୍ଗ, କାକଟପୁର, କୋଣାର୍କ, ଗୋପ, ନୟାହାଟ, ଚାରଛକ, ନିମାପଡ଼ା ଓ ନିଆଳି ପ୍ରେସ୍ କ୍ଲବର ବରିଷ୍ଠ ସଦସ୍ୟ ଓ ଯୁବ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମାଜର ଉନ୍ନତି ପାଇଁ କାର୍ଯ୍ୟ କରୁଥିବା ବିଭିନ୍ନ ବର୍ଗ ଓ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ମାନପତ୍ର ପ୍ରଦାନ ଓ ସମ୍ମାନିତ କରାଯାଇଥିଲା। ଉଲ୍ଲେଖନୀୟ ସେବା କାର୍ଯ୍ୟ ପାଇଁ କଲରେଇ ଟ୍ରଷ୍ଟ ଓ ସେବା ସଂଗଠନ କୋଣାର୍କକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଜୀବନ ଜ୍ୟୋତି ଯୁବକ ସଂଘର ସଭାପତି ମିଥୁନ କାଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। ଟ୍ରଷ୍ଟର ଉପସଭାପତି ବିନୋଦ ସେଠୀ, ରାଜେନ୍ଦ୍ର ମହାନ୍ତି, ମାନସ ସେଠୀ, ଅଜୟ ମହାରଣା, ବସନ୍ତ ମଲ୍ଲ, ଉମାକାନ୍ତ ଭୋଇ, ପ୍ରକାଶ ବେହେରା, ଆର୍ଯ୍ୟ ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାକଟପୁରରୁ ପ୍ରଭାସ ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍।
ଡକ୍ଟର ଜଗବନ୍ଧୁ ଷଡ଼ଙ୍ଗୀ, ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚର ରାଜ୍ୟ ସାଧାରଣ ସମ୍ପାଦକ ଅଛି। ଆଜି ଯେଉଁ କାର୍ଯ୍ୟକ୍ରମ କାକଟପୁର ମିଡ଼ିଆ ଫୋରମ୍ ତରଫରୁ କରାଯାଇଛି ଏବଂ ବହୁତ ଉଦ୍ୟୋଗୀ ଲୋକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, ସେଥିପାଇଁ ଆମେ ଖୁସି ପ୍ରକାଶ କରୁଛୁ। ଏ ଅଞ୍ଚଳରେ ବିଶେଷ କରି ପରିବେଶବିତମାନେ, ସାମ୍ବାଦିକ ବନ୍ଧୁମାନେ ଇଏ ଆମର ଉନ୍ନତିରେ, ଏ ଅଞ୍ଚଳ ଉନ୍ନତିରେ ଭାଗିଦାର ହୋଇଛନ୍ତି। ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ମୁଁ ଦେଖିବାକୁ ପାଉଛି, ଅଳ୍ପ କେତେ ବର୍ଷ ହେଲାଣି ଏ ଅଞ୍ଚଳରେ କାକଟପୁର, ଅସ୍ତରଙ୍ଗ, ଚାରିଛକ ଆଉ ନୂଆପଡ଼ା ପର୍ଯ୍ୟନ୍ତ ଏ ଅଞ୍ଚଳରେ ବହୁତ ଦୁର୍ନୀତି ହେଉଥିଲା। ତାକୁ ପର୍ଦ୍ଦାଫାଶ କରିବାରେ ଆମର ସାମ୍ବାଦିକ ଭାଇମାନେ, ଭଉଣୀମାନେ ବହୁତ ଚେଷ୍ଟା କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚ ତରଫରୁ ମୁଁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରୁଛି ଆଉ ଧନ୍ୟବାଦ ଜଣାଉଛି। ଆଜିର ଯେଉଁ ଏ ଉତ୍ସବଟି ହେଲା।
ଏ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଏଇଟା ସାହାଯ୍ୟ ନିଶ୍ଚୟ କରିବ। ଆଉ ବନ୍ଧୁମାନେ, ଯେଉଁମାନେ ପୁରସ୍କୃତ ହେଇନାହାନ୍ତି, ସେମାନେ ମଧ୍ୟ ଅନୁପ୍ରାଣିତ ହେବେ ଯେ ଭବିଷ୍ୟତରେ ସେ କେମିତି ଭାବରେ ସୁସମ୍ବାଦ ପ୍ରସାରଣ କରିବେ ଏବଂ କୌଣସି ଚାପର ବଶବର୍ତ୍ତୀ ହୋଇ ଖବର ପ୍ରକାଶନ କରିବେ। ଏଇଟା ଆମର ସମସ୍ତଙ୍କୁ ଅନୁରୋଧ। ବିଶେଷ କରି ବର୍ତ୍ତମାନ ନିର୍ବାଚନ ଚାଲିଛି ପଞ୍ଚାୟତରେ। ପଞ୍ଚାୟତରେ ନିର୍ଦ୍ଦଳୀୟ ସମସ୍ତେ ରହିବା କଥା, କିନ୍ତୁ ଦେଖାଯାଉଛି କେତେକ ଦଳୀୟ କାର୍ଯ୍ୟକ୍ରମ କରିକିରି ଦଳୀୟ ନେତାଙ୍କର ସାହାଯ୍ୟ ନେଇକରି ଅମୁକ ଦଳର ସମୁକ ଦଳର ବୋଲି କହୁଛନ୍ତି, ଯେଉଁଟାକି ହେବା କଥା ନୁହଁ। ତେଣୁ ଆମେ ଓଡ଼ିଶା ଦୁର୍ନୀତି ସଂଘର୍ଷ ସମିତି ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଦଳୀୟ ସଂଗଠନରେ କେହି ନିର୍ବାଚନ ଲଢ଼ନ୍ତୁ ନାହିଁ କିମ୍ବା କହନ୍ତୁ ନାହିଁ ମୁଁ ଅମୁକ ଦଳର ବୋଲି। ଆଉ ଯଦି କେହି କିଛି ଦାନ ଦକ୍ଷିଣା ଦେଇକରି ଭୋଟରମାନଙ୍କୁ ଅନୁପ୍ରାଣିତ ଚେଷ୍ଟା କରୁଛନ୍ତି ପ୍ରତାରିତ କରିବା ପାଇଁ, ସେଇଟାକୁ ନ କରନ୍ତୁ ଏବଂ ଭୋଟରମାନେ ମଧ୍ୟ ନିଜେ ସତର୍କ ରୁହନ୍ତୁ, ସେଇଭଳି ଲୋକ ବାଛନ୍ତୁ ଯେ ତାଙ୍କର ଭବିଷ୍ୟତରେ ଉନ୍ନତି କରିବ।